ପୁଣି କେନ୍ଦ୍ରୀୟ ଅବହେଳାକୁ ନେଇ ଗର୍ଜିଲା ବିଜେଡି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଛି ବିଜେଡି। ଏହାକୁ ନେଇ ରାଜଭବନ ସମ୍ମୁଖରେ ବିଜୁ ମହିଳା ଜନତା ଦଳ ଧାରଣା ଦେବା ସହିତ ପ୍ରତିବାଦ କରିଛି।
ଆଜି ପର୍ଯ୍ୟନ୍ତ ଗୋଟିଏ ବି ଘର ଯୋଉ ଏମପି ମାନଙ୍କୁ ଆମେ ବିଜେପିର ନେତାମାନେ ଯାଇକି ପଞ୍ଚାୟତରେ କେମିତି ଧାରଣା ନାଁରେ ଗୁଣ୍ଡାଗର୍ଦି କରିବାକୁ ବସିଲେ।
କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଓଡ଼ିଶାବାସୀ ଗୋଟେ ଆଶା ଭରସାର ସହ ଆଠ ଆଠ ଜଣ ସାଂସଦ ପଠେଇଥିଲେ ଦିଲ୍ଲୀ ଦରବାରକୁ। କେନ୍ଦ୍ରରେ ସରକାର ଭାରତୀୟ ଜନତା ପାର୍ଟିର, ସାଂସଦ ମଧ୍ୟ 8 ଜଣ ଭାରତୀୟ ଜନତା ପାର୍ଟିର। କିନ୍ତୁ କ'ଣ ହେଲା? ଯେତେବେଳେ ଆପଣ ଆଶା ଭରସା ଦେଇକି ପଠେଇବେ, ଆପଣଙ୍କର ବିଶ୍ୱାସରେ ବିଷ ଦେଲେ ସେମାନେ। ଏଇଥିପାଇଁ ଯେ ଯେଉଁ 8 ଜଣ ସାଂସଦକୁ ପଠା ହେଇଥିଲା, ସେମାନେ ଗରିବଙ୍କର ପାଇଁ କ'ଣ କହିବେ, ଓଡ଼ିଶାର ହକ୍ ପାଇଁ କ'ଣ ଲଢ଼ିବେ, ଓଡ଼ିଶା ପାଇଁ କ'ଣ ଦାବି ରଖିବେ? ସିଏ ଓଲଟା କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ରିପ୍ରେଜେଣ୍ଟେସନ୍ ଲେଖିକିନା ଦେଲେ ଯେ ଆବାସ ଯୋଜନା ବନ୍ଦ କରାଯାଉ। ଆଠରୁ ଲଜ୍ଜାକର କଥା କିଛି ହେଇନପାରେ। ଆମେ ସେଇଥିପାଇଁ 15 ଲକ୍ଷ ଘର ଓଡ଼ିଶାର ପ୍ରାପ୍ୟ। ଓଡ଼ିଶା ବେଳକୁ ଆପଣ ପୋର୍ଟାଲ ବନ୍ଦ କରିଦେଉଛନ୍ତି, ଆବାସ ପ୍ଲସ୍ ପୋର୍ଟାଲ। କର୍ଣ୍ଣାଟକ ବେଳକୁ ପୋର୍ଟାଲ ଖୋଲା। କାହିଁକି ଏ ବୈମାତୃକ ମନୋଭାବ କାହିଁକି? ଆଉ ଯେଉଁମାନେ ପ୍ରତିବାଦ କରିବା କଥା, ଯେଉଁମାନେ ପ୍ରତିରୋଧ କରିବା କଥା, ଯେଉଁମାନେ ଓଡ଼ିଶା ଗରିବ ଲୋକଙ୍କ ପାଇଁ କହିବା କଥା, ସେମାନେ ଆଜି କେଉଁଠି ନା କେଉଁଠି ମୁଖା ପିନ୍ଧି ଗୋଟେ ଅଲଗା କଥା କରୁଛନ୍ତି। ମୁଁ ଭାବୁଛି ବୁଦ୍ଧି ଉଦୟ ହେଉ, ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ଆପଣ ଦେଖିଥିବେ 30 ସ୍ତରୀୟ ପଞ୍ଚାୟତ ଇଲେକ୍ସନରେ କ'ଣ ଅବସ୍ଥା କଲେ, 30ଟାକୁ 30ଟା ଜିଲ୍ଲା ପରିଷଦ ପୋଛି ହେଇଗଲା। ଆଗକୁ ମଧ୍ୟ ସେଇଭଳି ଅବସ୍ଥା ହେବ। ଯଦି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆମେ ଲଢ଼େଇ କରୁଛୁ, ତାହେଲେ ଆମେ ଜାଣିଛୁ ଗରିବ ପାଇଁ ଲଢ଼େଇ ସବୁବେଳେ ଜାରି ରହିଛି। ଆଜି ମଧ୍ୟ କରିବୁ। ଯେପର୍ଯ୍ୟନ୍ତ ଆମକୁ 15 ଲକ୍ଷ ଘର ନ ମିଳିଛି, ଏ ଲଢ଼େଇ ଜାରି ରହିବ।